ଦେଖନ୍ତୁ, ମୁଁ ଦ୍ୱିପହରେ ସାଧାରଣତଃ ଶୁଏ ନାହିଁ କି ଟିଭି ବି ଦେଖେ ନାହିଁ, କିନ୍ତୁ ମୋର ହ୍ୱାଟ୍ସଅପ୍ ମେସେଜରେ ଗୋଟେ ଆସିଗଲା ଯେ ମିହିର ଦାସଙ୍କ ପରଲୋକ। ମାନେ ମୁଁ ଭାଙ୍ଗି ପଡ଼ିଲି, ମାନେ ସେଇଠୁ ଉଠିକି ଚାଲି ଆସିଛି। ମୁଁ ମାନେ କିଛି ଜାଣିପାରିଲାନି ଯେ ମୁଁ କ'ଣ କରିବି। ମାନେ ମୋତେ ଲାଗୁଛି ଯେମିତି ଓଡ଼ିଆ ସିନେମା ଭୁଷୁଡ଼ି ପଡ଼ିଲା ଆଜି। ଯାହା କିଛି ଥିଲା, ଯେତିକି ଗୋଟିଏ ଖୁମ୍ବ ବଞ୍ଚିଥିଲା, ଯେଉଁଟାକୁ ନେଇକି ଆମେ ଗର୍ବ କରୁଥିଲୁ ଏବଂ ଓଡ଼ିଆ ସିନେମା କଲା କରିବା ପାଇଁ ସାହସ ବି ଜୁଟଉଥିଲୁ, ସେ ବି ଚାଲିଗଲା। ତେଣୁକରି କେମିତି ସିନେମା ହେବ, ଓଡ଼ିଆ ସିନେମା କେମିତି ହେବ?
ଆମେ ଦେଖିଛୁ, ଯେତେବେଳେ ଓଡ଼ିଆ ସିନେମା ସହିତ ଯେତେବେଳେ ସଙ୍କଟ ଆସେ, ସେତେବେଳେ ସଙ୍କଟ ମୋଚନ ଭଳିଆ ମିହିର ଭାଇ ଅଣ୍ଟା ଭିଡ଼ିକି ଆଗେଇ ଆସନ୍ତି ଓଡ଼ିଆ କଳାକାରଙ୍କ ପାଇଁ, ଓଡ଼ିଆ ହିରୋ ହିରୋଇନଙ୍କ ପାଇଁ।
ସିଏ ତ ତାର ସେଇଟା ଗୋଟେ ଥିଲା, ବହୁତ ବଡ଼ ସଦ୍ଗୁଣ ଥିଲା, ଯେଉଁଥିରେ ସେ ସାଧାରଣ ଗୋଟେ ନାଗରିକ ହିସାବରେ ଚଳୁଥିଲା। ସେ କେବେ କୌଣସି ନିଜକୁ ଷ୍ଟାର ବୋଲି ମନେ କରିନି କି ଗୋଟେ ତା ଯୋଗୁଁ ଫିଲ୍ମ ଚାଲେ କିମ୍ବା ସିଏ ମଧ୍ୟ ହିରୋ ହିରୋଇନ ଉପରେ ବୋଲି ସେ କେବେ ନିଜକୁ ଭାବେନି। ସେ ସେମିତି ଗୋଟେ ସାଧାରଣ ମଣିଷ ଭଳିଆ ଥିଲା ଏବଂ ଚଳୁଥିଲା ନିର୍ଦ୍ଦେଶକଙ୍କ ସାଙ୍ଗରେ, ପ୍ରଯୋଜକଙ୍କ ସାଙ୍ଗରେ।